ଆଇପିଏଲ୍ ସିଜନ୍ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। କ୍ରିକେଟ ଜୋରରେ କମ୍ପିବେ ଫ୍ୟାନ୍ସ। ଆଜି ସନ୍ଧ୍ୟା 7:30ରେ ଇଡେନ୍ ଗାର୍ଡେନରେ ଖେଳାଯିବ ଆଇପିଏଲ୍ ସିଜନ୍ 18ର ପ୍ରଥମ match. Defending champion Kolkata Knight Riders ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ଏହା ପୂର୍ବରୁ ଜଣେ ପୂର୍ବତନ କ୍ରିକେଟର କରିଥିବା ଭବିଷ୍ୟବାଣୀ ସମସ୍ତଙ୍କୁ ଚକିତ କରୁଛି। ଏଥର ବି ଆରସିବି ଫେଲ୍ ମାରିବ, ଇଂରେଜ ଖେଳାଳିଙ୍କ ପାଇଁ ପଏଣ୍ଟ ଟେବୁଲ ଶେଷରେ ରହିବ ବୋଲି ଆଶ୍ଚର୍ଯ୍ୟକର ପୂର୍ବାନୁମାନ କରିଛନ୍ତି ପୂର୍ବତନ କ୍ରିକେଟର ଆଡାମ ଗିଲକ୍ରିଷ୍ଟ। ତେବେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଡାମ ଗିଲକ୍ରିଷ୍ଟ ଆଇପିଏଲ୍ ପୂର୍ବରୁ ଏକ ଚକିତ କରିବା ପରି ପୂର୍ବାନୁମାନ କରିଛନ୍ତି। ଗିଲକ୍ରିଷ୍ଟ ପୂର୍ବ ଆଇପିଏଲ୍ ବିଜେତା ଦଳର ଅଧିନାୟକ ସାଜିଥିଲେ। 2009ରେ ଏହି ଲିଗ୍ର ଟ୍ରଫି ଜିତିଥିଲେ। କ୍ଲବ ପ୍ରେୟାର ଫାୟାର ପୋଡକାଷ୍ଟରେ ସେ କହିଛନ୍ତି ଯେ ଆରସିବି ଏଥର ପଏଣ୍ଟ ଟେବୁଲ ଶେଷରେ ରହିବ। ଦଳ ଇଂଲିଶ ଖେଳାଳିଙ୍କ ପାଇଁ ପଏଣ୍ଟ ଟେବୁଲ ଶୀର୍ଷରେ ନୁହେଁ, ଶେଷରେ ରହିବ, ଅର୍ଥାତ୍ ସବୁଠାରୁ ପଛରେ ରହିବ ଆରସିବି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏଥର ଅକ୍ସନରେ ଇଂଲିଶ ଖେଳାଳିଙ୍କ ଉପରେ ଭରସା କରିଛି। ଦଳ ଫିଲ୍ ସଲ୍ଟ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଜୈକବ ବେଥଲଙ୍କ ପରି ଖେଳାଳିଙ୍କୁ କିଣିଛି। ଏହି ତିନି ପ୍ଲେୟାର ବିସ୍ଫୋରକ ଖେଳ ପାଇଁ ବହୁ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ଆରସିବି ଏହି ଖେଳାଳିଙ୍କ ଉପରେ ଆଶା ବାନ୍ଧିକି ରଖିଛି। ଏହାଛଡ଼ା ଦଳ ପାଖରେ ବିରାଟ କୋହଲି, ଜୋସ୍ ହେଜେଲଉଡ୍, ରଜତ ପାଟିଦାର ଓ ଟିମ୍ ଡେଭିଡଙ୍କ ପରି ବଡ଼ ବଡ଼ ପ୍ଲେୟାର ମଧ୍ୟ ରହିଛନ୍ତି। ବିଲକୁଲ ଆଇପିଏଲ୍ ଟ୍ରଫି ଜିତିନଥିବା ଦଳ ଏଥର ଜିତିବା ନେଇ ସ୍ୱପ୍ନ ଦେଖୁଛି। ଟ୍ରଫି ଜିତି ନଥିଲେ ବି ଦଳର ଫ୍ୟାନ୍ସ ତାଲିକା ବହୁତ ଲମ୍ବା ଅଛି। ତେବେ ଦେଖିବାକୁ ବାକି ରହିଲା ଆଇପିଏଲ୍ 2025ର ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ରେ ଆରସିବି କିପରି ପ୍ରଦର୍ଶନ କରୁଛି।